ଅଭିନେତା ପିଣ୍ଟୁ ନନ୍ଦଙ୍କ ଅକାଳ ବିୟୋଗ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସିନେ କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। କହିଲେ, ସରକାର ସାହାଯ୍ୟ କରିଥିଲେ ବଞ୍ଚି ଯାଇଥାନ୍ତା ପିଣ୍ଟୁଙ୍କ ଜୀବନ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲେ ପିଣ୍ଟୁ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପିକୁ ସୌମ୍ୟ ପଟ୍ଟନାୟକଙ୍କ ଟାର୍ଗେଟ ପରେ ମୋହନ ମାଝୀଙ୍କ କଟାକ୍ଷ। କହିଲେ, ସୌମ୍ୟ ଆଉ ବିଜେଡି ସହିତ ନାହାନ୍ତି, କିଛିଦିନ ପରେ ଜଣାପଡ଼ିବ ସୌମ୍ୟ ବାବୁ କାହାର। ବୟାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ରାୟଗଡ଼ା ଦ୍ରୌପଦୀ ବିଦ୍ୟାପୀଠର ଛାତ୍ରୀଙ୍କ ବେକ କାଟିଦେଲା ଯୁବକ। ପରୀକ୍ଷା ଦେଇ ଫେରିବା ବେଳେ ଅତର୍କିତ ଆକ୍ରମଣ, ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ କଡ଼ାକଡ଼ି ହେବ ଉପସ୍ଥାନ। ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍। ପ୍ରଥମେ ସବୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗୁ ହେବ ବ୍ୟବସ୍ଥା। ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ଗିରଫର ପ୍ରତିବାଦ। କାଲି ସବୁ ଥାନାରେ ଏତଲା ଦେବ ବିଜେପି। 4ରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ସେପଟେ ଗିରଫ ଯୁବ ନେତାଙ୍କୁ ଝାରପଡ଼ା ଜେଲ୍ରେ ଭେଟିଲେ ବରିଷ୍ଠ ନେତା। ବରଗଡ଼ ଓ ଝାରସୁଗୁଡ଼ା ନକଲି ଔଷଧ ଲିଙ୍କରେ ଆଉ ଜଣେ ଗିରଫ। ଜବତ ହେଲା 7 କୋଟିର ନକଲି ଔଷଧ। ଓଡ଼ିଶା ଏସ୍ଟିଏଫ୍ ସୂଚନା ଆଧାରରେ ଗିରଫ କଲା ଉତ୍ତରପ୍ରଦେଶ ଏସ୍ଟିଏଫ୍। ଅଭିଯୁକ୍ତ ଅଶୋକ କୁମାରର ଗୋଦାମରୁ ଓଡ଼ିଶାକୁ ଆସୁଥିଲା ନକଲି ଔଷଧ। ଇଲେକ୍ସନ କମିଶନ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ବାଚନ ଆୟୋଗଙ୍କ ନାଁ ଚୟନ କରିବ ପ୍ରଧାନମନ୍ତ୍ରୀ। ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି। ନିର୍ବାଚନରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ପଦକ୍ଷେପ। ଏବଂ ଆସିଲା ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ତ୍ରିପୁରାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କଲା ବିଜେପି। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବ ଦଳ। ନାଗାଲାଣ୍ଡରେ ବି ମେଣ୍ଟ ସହଯୋଗରେ ଗଢ଼ିବ ସରକାର। ମେଘାଳୟରେ ସବୁଠୁ ଆଗରେ ଏନ୍ପିପି।